ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଆଶା କରିବା ଆମର ଆସନ୍ତା ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମଟା ସମସ୍ତେ ଆପଣମାନେ ଆସନ୍ତୁ, ଆଗେଇ ଆସନ୍ତୁ, ଯିଏ ଯେଉଁଠି ଥିଲେ ମଧ୍ୟ ଏଟାକୁ କେମିତି ସମସ୍ତେ ମିଳିମିଶିକି ସଫଳ କରିବା।
Welcome to my channel. आज है 19 जनवरी। मैं आया हूँ आस्का साइंस कॉलेज पे। यहाँ पे चल रहा है अलुमिना मीट। सो वीडियो शुरू करने से पहले मैं एक बार बता दूं कि मेरा लास्ट वीडियो था एक इनविटेशन जो कि था principal of Aska science college के तरफ से, जो जिन्होंने कि आप सब हमारे जो ओल्ड स्टूडेंट्स है उनको इनवाइट किया था इस मीट के लिए। तो मैं देख रहा हूँ बहुत सारे लोग आए हुए हैं इस मीट के लिए, तो उनको पहले बहुत सारे धन्यवाद देना चाहूँगा। ये वीडियो एक पर्टिकुलर लैंग्वेज और पर्टिकुलर एरिया को डेडिकेटेड है, तो आगे जाके मैं उड़िया में बात करना चाहूँगा इसके बारे में। तो आज की इस ब्लॉग में मैं अभी खड़ा हूँ आस्का साइंस कॉलेज में, जहाँ पर कि ओल्ड स्टूडेंट रीयूनियन चल रहा है। इस मीटिंग में बहुत सारे बातों के डिस्कशन होने वाला है। मैं थोड़ा बहुत उसके बारे में आपको विजुअल्स दिखाऊंगा और लास्ट में हम बात करेंगे हमारे साइंस कॉलेज के जो प्रिंसिपल है डॉक्टर तारा प्रसाद दास, उनके साथ हम डायरेक्ट बात करेंगे। फिलहाल हम चलते हैं कॉलेज के अंदर, बहुत सारे ओल्ड स्टूडेंट्स आए हुए हैं, उनके साथ बात करेंगे, थोड़ा बहुत कॉलेज के बारे में जानेंगे। तो चलिए हम ब्लॉग को एंजॉय करते हैं और मीटिंग को अटेंड करते हैं। ମୋ ପାଖରେ ଏବେ ଅଛନ୍ତି ରଞ୍ଜିତ ସାର୍। ତ ରଞ୍ଜିତ ସାର୍ଙ୍କ ସାଙ୍ଗରେ କଥା ହେବା, ଏଇ ଯେଉଁ ରିୟୁନିୟନଟା ହେଇଛି ସେ କେତିକି ଖୁସି ଅଛନ୍ତି ଆଉ ତାଙ୍କ ଫିଲିଙ୍ଗସ୍ କ'ଣ ଅଛି। Welcome sir.
ଧନ୍ୟବାଦ। ଆସ୍କା ସାଇନ୍ସ କଲେଜର ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍କୁ ଧନ୍ୟବାଦ ଦେବି, ଯେହେତୁ ଗୋଟେ ବଡ଼ ଧରଣର ଗୋଟେ ଆଲୁମନାଇ ମିଟ୍ କରିଥିବାରୁ ମୁଁ କୃତଜ୍ଞ। ଆଉ ଏଇ ପ୍ରକାର ସୁଯୋଗ ପାଇଥିବା ଯୋଗୁଁ ମୁଁ ବହୁତ ଖୁସି ଅଛି ଏବଂ ଏଇ ଖୁସିଟା ମୁଁ ଇଭେନ୍ କି ଏକ୍ସପ୍ରେସ୍ ବି କରିପାରୁନି, ଏତେ ପରିମାଣରେ ମୁଁ ଖୁସି ଅଛି। କିନ୍ତୁ ଏଇଟା ଗୋଟେ ଆମ ପାଇଁ ଗୋଟେ ସୁଯୋଗ, ଯେଉଁଦ୍ୱାରା କି ଆମର ଜୁନିୟର ଆମ ସିନିୟରମାନଙ୍କୁ ଏକତ୍ରିତ ହେଇକରି ଆମେ ଗୋଟେ ଜାଗାରେ ସମସ୍ତଙ୍କ ସହିତ ସେୟାର କରିକିରି ଆମର ଫ୍ୟୁଚରର ପନ୍ଥାକୁ ଆହୁରି ଇଏ ଆଗକୁ ବଢ଼ାଇବା ପାଇଁ ମୁଁ ଆଶା କରୁଛି। ଏଠି ଆସ୍କା ସାଇନ୍ସ କଲେଜ ଯେଉଁ 50 ବର୍ଷ ହେଇଗଲାଣି, ଯେହେତୁ ଏଇଟା 1968 ମସିହାରେ ଷ୍ଟାର୍ଟ କରିଥିଲା, ଗୋଲ୍ଡେନ୍ ଜୁବଲି ପାଇଁ ସମୟ ଆସିଯାଇଛି। ଏବେ ଏଇଟା ଗୋଟେ ଆହ୍ୱାନ ମଧ୍ୟ ଆମମାନଙ୍କ ପାଇଁ, ଯେଉଁଟାକି ଅଧ୍ୟକ୍ଷ ମହାଶୟ ଏବେ କହୁଥିଲେ କିଛି ସମୟ ପୂର୍ବରୁ, ସେମାନେ ବି ଚେଷ୍ଟା କରୁଛନ୍ତି ଏବଂ ଏଥିରେ ବି ସେମାନେ ପୁରୁଣା ଛାତ୍ରଛାତ୍ରୀମାନଙ୍କର ସହଯୋଗ ବି ଲୋଡ଼ୁଛନ୍ତି।
ତ ବହୁତ ସାରା ଆପଣଙ୍କର ଯେଉଁ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି ଆସିପାରୁନାହାନ୍ତି କି ଆପଣଙ୍କ ଯେଉଁ କ୍ଲାସମେଟ୍ ଆସିପାରିନାହାନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ତ ନିହାତି ମୁଁ ମୋର ଲେଭେଲରେ ଯାହା ଅଛି, ଆଜିକାଲି ତ ଦୁନିଆ ଜାଣିଥିବେ ଆପଣମାନେ, ସୋସିଆଲ ମିଡ଼ିଆର ବହୁତ ପ୍ରଭାବ ପଡ଼ିଛି, ଯେଉଁଦ୍ୱାରା କି ଆମେ ଟ୍ରାଏ କରିବୁ through Facebook, Twitter and Messenger or Facebook ମାଧ୍ୟମରେ ଅର୍ କଲ୍ ମାଧ୍ୟମରେ ଯେତେ ଲେଭେଲ ଚେଷ୍ଟା ହେଇପାରିବ ଚେଷ୍ଟା କରିବି ମୁଁ ଡାକିବା ପାଇଁ ଏବଂ ମୋ ସାଙ୍ଗମାନଙ୍କ ଥ୍ରୁରୁ ଡିଫରେଣ୍ଟ ଗ୍ରୁପ୍ ମାଧ୍ୟମରେ ଆମେ ସେମାନଙ୍କୁ ଇନଭାଇଟ୍ କରିବାକୁ ଚେଷ୍ଟା।
ୟୁଟ୍ୟୁବ ବି ଗୋଟେ ମାଧ୍ୟମ, ଆପଣ
ୟେସ୍, ୟୁଟ୍ୟୁବ ଥ୍ରୁ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆମେ ଏଇଟାକୁ ଗୋଟେ ନେବୁ, ଯେହେତୁ କି ସୋସିଆଲ ମିଡ଼ିଆର one of the major wing କହିଲେ ୟୁଟ୍ୟୁବ ବି କହିହେବ। ମାନେ ୟୁଟ୍ୟୁବ ଗୋଟେ ବେଷ୍ଟ ସୋର୍ସ, ଯେଉଁଟାକି ଆପଣଙ୍କର ଯେକୌଣସି ଜିନିଷ ୱିଥ୍ ଫ୍ରିକଲ୍ ଅଫ୍ ଟାଇମ୍ରେ ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ, ଜାଣିପାରିବେ ଏବଂ ପ୍ରତ୍ୟେକ ଜିନିଷର ଲାଇଭ୍ ବି ଆପଣ ସେଠୁ ପାଇପାରିବେ।
ଇଏ ଥିଲେ ରଞ୍ଜିତ ସାର୍। ତ ଆମେ ଆଉ ଓଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ସାଥିରେ ବି କଥା ହେବା। ତ thank you sir.
Thank you, thank you so much for interview. Thank you.
ତ ଆମ ଗହଣରେ ଏବେ ଅଛନ୍ତି ଡକ୍ଟର ନିରାକାର ଭଟ୍ଟ, ଯିଏକି ହେଉଛନ୍ତି ଆସ୍କା ସାଇନ୍ସ କଲେଜର ଜଣେ ପୂର୍ବତନ ଛାତ୍ର। ତାଙ୍କ ସହ ଦୁଇ ପଦ କଥା ହେବା ଆଉ କ'ଣ ରହୁଛି ତାଙ୍କର ଆହ୍ୱାନ, ସେଇଟା ଆମେ ଜାଣିବା। Sir, welcome to my channel, sir.
Thank you to your channel. ମୁଁ 74 ଟୁ 76 ମସିହା ଏହି କଲେଜରେ ଯେତେବେଳେ ଶୈଶବ ଅବସ୍ଥାରେ ଥିଲା ଏ କଲେଜ, ISC ପାଠ ପଢ଼ି, ତାପରେ ମେଡ଼ିକାଲ କଲେଜରେ ଅଣ୍ଡର ଗ୍ରାଜୁଏଟ୍ ଏବଂ ମେଡ଼ିକାଲ କଲେଜ ବ୍ରହ୍ମପୁରରେ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥୋପେଡ଼ିକ୍ସ କରି ଓଡ଼ିଶା ସରକାରରେ ନିରବଚ୍ଛିନ୍ନ ଭାବେ ବିଗତ 33 ବର୍ଷ ହେଲା ଚାକିରି କରୁଛୁ। ଆମର ଲକ୍ଷ୍ୟ, ଆଜି ଯେଉଁ ଗୋଟେ ମୋତେ ସୁବର୍ଣ୍ଣ ସୁଯୋଗ ମିଳିଛି ବା ଦାୟିତ୍ୱ ମିଳିଛି ପୁରୁଣା ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ସଭାପତି ହିସାବରେ, ତାକୁ ମୋର 17 ଜଣିଆ ଟିମ୍ ଏବଂ ତାରାପ୍ରସାଦ ଦାସ ପ୍ରିନ୍ସିପାଲ ଏବଂ ମୋର ଅନ୍ୟ ସାଙ୍ଗମାନଙ୍କୁ ନେଇ ଏ କଲେଜର ଉନ୍ନତି କେମିତି ହେବ ଆମେ ଦେଖିବୁ, ଏଇଟା ଆମର କର୍ତ୍ତବ୍ୟ। କଲେଜର ବର୍ତ୍ତମାନର ଛାତ୍ର, ପୁରାତନ ଛାତ୍ର ଏବଂ ଯେଉଁ ଅଭିଭାବକ ଅଛନ୍ତି, ଯେଉଁ ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ ନେଇ ସମନ୍ୱିତ ଭାବରେ ଆମେ କେମିତି ଏ କଲେଜକୁ ଏକ ନମ୍ବରରେ ଆସ୍କାର ଐତିହ୍ୟକୁ, ପୂର୍ବ ଐତିହ୍ୟକୁ ଫେରାଇ ଆଣିବୁ, ଏଥିପାଇଁ ଆମେ ବଦ୍ଧପରିକର। ଆପଣମାନଙ୍କର ଚ୍ୟାନେଲର ଏବଂ ସାମ୍ବାଦିକମାନଙ୍କର ବି ସହଯୋଗ ଏକାନ୍ତ କାମ୍ୟ।
ତ ଆମ ପାଖରେ ଅଛନ୍ତି ଆସ୍କା ସାଇନ୍ସ କଲେଜର ଛାତ୍ର ସଂସଦର ପୂର୍ବତନ ପ୍ରେସିଡେଣ୍ଟ କାର୍ତ୍ତିକ ଭାଇ। ତ ତାଙ୍କୁ ଆମ ଚ୍ୟାନେଲକୁ welcome କରିବା ଆଉ ତାଙ୍କ ସାଥିରେ କିଛିଟା କଥା ହେବା। ତ ଭାଇ, welcome.
ନମସ୍କାର।
ତ ଭାଇ, କେତେ ବର୍ଷ ମାନେ କେତେ ବର୍ଷ ତଳେ ଆପଣ ପ୍ରେସିଡେଣ୍ଟ ଥିଲେ?
2011-12ରେ ମୁଁ ସଭାପତି ଥିଲି।
2011, ମାନେ ମୋ ବେଚ୍ ସମୟରେ ଆପଣ ପ୍ରେସିଡେଣ୍ଟ ଥିଲେ।
ହଁ।
ତ ଏଇ ଯେଉଁ ଏବେ ଚାଲିଛି ମିଟିଂଟା, ଆପଣଙ୍କୁ କ'ଣ ଲାଗୁଛି, ବହୁ କେତେ ମାତ୍ରାରେ ସକ୍ସେସ୍ ରହିବ ଏଇ ମିଟିଂଟା? ଆଉ
ଯାହା ମୁଁ ଆଜି ଦେଖିଲି ଯେ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷ ଏ ବିଜ୍ଞାନ ମହାବିଦ୍ୟାଳୟର ଯେଉଁଭଳି ସୋସିଆଲ ମିଡ଼ିଆ ଦ୍ୱାରା ହେଉ କିମ୍ବା ଲିଫଲେଟ୍ ମାଧ୍ୟମରେ ହେଉ, ଯେଉଁ 10 ଦିନ କି 15 ଦିନ ଆଗରୁ ଯେଉଁଭଳି ଭାବେ ଚେଷ୍ଟା କରି ଆଜି ଯେଉଁ ସଂଗଠିତ କରି ଯେଉଁ ଆଜି ପୁରାତନ ଛାତ୍ରଛାତ୍ରୀମାନେ ଏକଜୁଟ କରିଛନ୍ତି, ଯାହା ମୁଁ ଦେଖୁଛି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁତ ସୁଫଳ ହେବ ଏବଂ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିପାରିବ। କିନ୍ତୁ ମୁଁ ତ ଯେହେତୁ ଏ କଲେଜର ଛାତ୍ର ସଂସଦ ସଭାପତି ଥିଲି, ସବୁବେଳେ ଏ କଲେଜର ପ୍ରତି ଟିକେ ମନ ରହିବ ଏକା।
ରହୁଛି
କିନ୍ତୁ ଯେହେତୁ ସାଙ୍ଗସାଥିମାନେ କିଏ ପାସ୍ ଆଉଟ୍ କରି ଲୋକାଲି କେତେ ଜଣ ଅଛନ୍ତି, କେତେ ଜଣ ମାନେ ମୁମ୍ବାଇ, ବେଙ୍ଗଲୋର, କିଏ କେଉଁ କ୍ଷେତ୍ରରେ ପ୍ରାଇଭେଟ୍ ସେକ୍ଟରରେ ଯାଇ କାମ କରୁଛନ୍ତି, କିଏ ସରକାରୀ କ୍ଷେତ୍ରରେ କାମ କରୁଛନ୍ତି, ତେଣୁ ସମସ୍ତ ପାଖରେ ସମୟ ନାହିଁ।
ବାହାରକୁ।
ତଥାପି ମୁଁ ଅନୁରୋଧ କରିବି, ଯେହେତୁ ଏ କଲେଜରେ ଆମେ ପାଠ ପଢ଼ି ଯାଇଛନ୍ତି, ଏ କଲେଜ ଆମକୁ ଗୋଟେ ପରିଚୟ ଦେଇଛି, ସମସ୍ତେ ଏ କଲେଜକୁ ଆସିଲେ ଆମ କଲେଜର ଗୋଟେ ନାଁ ରହିବ କଲେଜର।
ତ ଯେମିତିକି ମୁଁ କହିଥିଲି, ଏଇ ମିଟିଂରେ କ'ଣ ସବୁ ଡିସ୍କସନ୍ ରହୁଛି, କ'ଣ ସବୁ ଆଲୋଚନା ହେଲା, ତାହା ଆମେ ଡାଇରେକ୍ଟ ପ୍ରିନ୍ସିପାଲ ମହୋଦୟଙ୍କ ମୁହଁରୁ ଶୁଣିବା। ଫାର୍ଷ୍ଟ ଆପଣଙ୍କୁ welcome କରୁଛି ସାର୍ ମୋ ଚ୍ୟାନେଲକୁ, ଆଉ thank you କରୁଛି କି ଆପଣ ଏତେ ବଡ଼ ଗୋଟେ ଆୟୋଜନ କରିଲେ ଆଣ୍ଡ ଆପଣଙ୍କ ଯେଉଁମାନେ ସବୁ ଷ୍ଟାଫ୍ ଅଛନ୍ତି ସମସ୍ତେ ବହୁତ ବଢ଼ିଆ ଆୟୋଜନ କରିଥିଲେ। ତ ସାର୍, ଡେଫିନେଟଲି ବହୁତ ଲୋକ ତ ଆସିପାରିନାହାନ୍ତି, ଯାହା ସବୁ ଡିସ୍କସନ୍ ରହିଲା ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କଠୁ ଶୁଣିବାକୁ ଚାହାନ୍ତି। ତ ସାର୍, ମୁଁ ଫାର୍ଷ୍ଟ ପ୍ରଶ୍ନ ରହିଲା କି ସାର୍, ଏଇ ଯେଉଁ ମିଟିଂଟା କେତେ ଦୂର ସକ୍ସେସ୍ ହେଇପାରିଛି?
ମୋ ମତରେ ତ ଏ ବୈଠକ ଯେଉଁ ଆମେ ଡାକିଥିଲୁ ପୁରାତନ ଛାତ୍ର ସଂସଦର ବା ପୁରାତନ ଛାତ୍ରଛାତ୍ରୀମାନଙ୍କର, 100ରୁ 100 ସଫଳ ହେଇଛି। କାରଣ ଆମେ 200 ଲୋକଙ୍କୁ ଆଶା କରୁଥିଲୁ, ଆମର ସଂଖ୍ୟା ଥିଲା 300 ପାଖାପାଖି। ଇଏ ବହୁତ ସଫଳ ହେଇଛି। ଆଉ ମୁଁ ସେଥିପାଇଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ମୋର ସହକର୍ମୀ ସହକର୍ମିଣୀମାନଙ୍କୁ କୃତଜ୍ଞତା ଜଣାଉଛି ଯେ ସେମାନେ ଅଦମ୍ୟ ପରିଶ୍ରମ କରି ଏମାନଙ୍କୁ ଏଇ ବୈଠକକୁ ଟାଣି ଆଣିପାରିଥିଲେ।
ତ ସାର୍, ଆଗକୁ ଆମର ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ଆମ କଲେଜର ହେବାକୁ ଯାଉଛି, ତ ସାର୍, ତା ଉପରେ ଆପଣ ଆମର ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ କ'ଣ କହିବେ?
ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମେ 2 ବର୍ଷ ବିଳମ୍ବରେ ସୁବର୍ଣ୍ଣ ଜୟନ୍ତୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଆଉ ଯେଉଁମାନେ ଆଜିର ବୈଠକକୁ ଆସିଛନ୍ତି, ସେମାନେ ତ ଏ ସମ୍ପର୍କରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଲା ସେସବୁ ଶୁଣିଛନ୍ତି ଯେ ଆମର ପୂର୍ବ ଛାତ୍ର ସଂସଦର ଗୋଟିଏ ନିର୍ବାହୀ ସମିତି ତିଆରି କରାଗଲା, ଯେଉଁମାନେ କି ସୁବର୍ଣ୍ଣ ଜୟନ୍ତୀ ବୈଠକର ସୁବର୍ଣ୍ଣ ଜୟନ୍ତୀ ସମିତିର ଗୋଟିଏ ଅଂଶ ହେବେ। ତେଣୁ ପରବର୍ତ୍ତୀ ସମୟରେ ଯେଉଁମାନେ ଆସିପାରିନାହାନ୍ତି, ସେମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆମେ ତ ଚେଷ୍ଟା କରୁଛୁ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନ ପରବର୍ତ୍ତୀ ବୈଠକ ବସିବ ସୁବର୍ଣ୍ଣ ଜୟନ୍ତୀ ସମିତି ଏବଂ ପୂର୍ବ ଛାତ୍ର ସଂସଦର ସମିତି ସହିତ। ତାପରେ ଠିକ୍ କରାଯିବ କେବେ, କେଉଁ ଦିନ, କେମିତି, କେଉଁ ପ୍ରଣାଳୀରେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ପଡ଼ିବ।
ଡେଫିନେଟଲି ସାର୍, ଯଦି ଆମର କେଉଁ ପୁରୁଣା ଛାତ୍ର ଆପଣଙ୍କ ସହ ଯୋଡ଼ିବାକୁ ଚାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣେ ଯୋଡ଼ିବାକୁ ଚାହିଁଲେ କେଉଁ ନମ୍ବରରେ ସେ ସମ୍ପର୍କ କରିବ?
ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତା ଭିତରେ ମୁଁ ଗୋଟେ ଆଡ଼ମିନ୍ ଅଛି। ମୋର ନମ୍ବର ହେଲା 9437381699। ଯଦି କୌଣସି ପୁରାତନ ଛାତ୍ରଛାତ୍ରୀ ମୋ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ କିମ୍ବା ସିଧାସଳଖ ବ୍ୟକ୍ତିଗତ ଭାବେ ମୋତେ ଫୋନ୍ କଲେ ମୁଁ ସେମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବି ଆଉ ତାଙ୍କ ସହିତ ସମ୍ପର୍କ ରଖିବି, ସେମାନଙ୍କର ସହଯୋଗ କାମନା କରିବି।
ମୁଁ ତ ନିଶ୍ଚୟ ଡେସ୍କ୍ରିପସନ୍ରେ ଏଇ ସାର୍ଙ୍କ ନମ୍ବର ଦେଇଦେବି। ସାର୍, ଆଉ କିଛି ଅପିଲ କରିବାକୁ ଚାହାନ୍ତି ଆମର ଓଲ୍ଡ ଷ୍ଟୁଡେଣ୍ଟମାନଙ୍କୁ?
ଆମର ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ସୁବର୍ଣ୍ଣ ଜୟନ୍ତୀ ବ୍ୟତୀତ ଆଉ ଗୋଟିଏ ମଧ୍ୟ ନିବେଦନ ମୋର ରହିଛି ଯେ ବର୍ତ୍ତମାନ ସରକାର ମୋ କଲେଜ ଅଭିଯାନ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ପୁରୁଣା ଛାତ୍ରଛାତ୍ରୀମାନଙ୍କ ଦାନରେ ସେମାନେ ମହାବିଦ୍ୟାଳୟର ଅନେକ ଅଭାବ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଆମେ ସେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ସେହି ସମ୍ପର୍କରେ ଗୋଟିଏ ସ୍ୱତନ୍ତ୍ର ଆକାଉଣ୍ଟ ଖୋଲାଯିବ ଏବଂ ସମସ୍ତ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନଙ୍କର ଯାହା ରହିଛି ସାମର୍ଥ୍ୟ ମୁତାବକ ଯାହା କିଛି ସେମାନେ ଦାନ କରିବାକୁ ଚାହୁଁଛନ୍ତି, ସେ ଆକାଉଣ୍ଟରେ ସେମାନେ ଡିପୋଜିଟ୍ କଲେ ପରବର୍ତ୍ତୀ ସମୟରେ ଆମେ ମହାବିଦ୍ୟାଳୟର ଉନ୍ନତି ପାଇଁ ତାକୁ ବ୍ୟବହାର କରିବୁ।
ଯେମିତିକି ସାର୍ କହିଲେ ଗୋଟେ ନୂଆ ଯୋଜନା ଆରମ୍ଭ ହେଇଛି, ତ ସେଇ ଯୋଜନାରେ ଅଂଶୀଦାର ହେଇପାରିବେ। ସାର୍, thank you sir, ଆପଣ ମୋ ଚ୍ୟାନେଲରେ ଏଇ ସାକ୍ଷାତକାରଟା ଦେବା ଯୋଗୁଁ। ଆଣ୍ଡ ବହୁତ ବଢ଼ିଆ ଥିଲା ସାର୍ ଆୟୋଜନ। ଡେଫିନେଟଲି ପୁରୁଣା ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଆପଣଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସାର୍। Thank you sir.
ମୁଁ ମଧ୍ୟ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ମୋର ନିବେଦନକୁ ଯେଉଁ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରାଗଲା ତା ଦ୍ୱାରା ଏବଂ ଅନ୍ୟାନ୍ୟ ମୋ ପ୍ରତି ସେମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି, ସେଇ ଯୋଗୁଁ ସେମାନେ ବହୁ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି ଏବଂ 100ରୁ 100 ସଫଳ କରିଛନ୍ତି। ମୁଁ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
କଥା ହେଉଥିଲେ ଡକ୍ଟର ତାରାପ୍ରସାଦ ଦାସଙ୍କ ସହ, ତାଙ୍କର ମତାମତ ଜାଣିଲେ ଆଉ ସେ ଯାହା ସବୁ କହିଲେ ଆମେ ନିଶ୍ଚୟ ସେୟାକୁ ଫଲୋ କରିବା। ଏ କଲେଜ ଆମର, ଆମେ ଏ କଲେଜ ପାଇଁ କିଛିଟା କରିବା ଦରକାର। ବହୁତ ଯେଉଁ ଯାହା ଚ୍ୟାନେଲ ମାଧ୍ୟମରେ ଅପିଲ କରିବି ଏବଂ ଟ୍ରାଏ କରିବି କି ଆପଣଙ୍କ ପାଖକୁ ଏଇ ଖବର ଯାଉ। ବହୁତ ଲୋକ ବହୁତ ମାଧ୍ୟମରେ ଅନ୍ୟ ଅନୁଷ୍ଠାନକୁ ହାଇଲାଇଟ୍ କରନ୍ତି, କିନ୍ତୁ ଆସ୍କା ସାଇନ୍ସ କଲେଜରେ ଯେହେତୁ ମୁଁ ପଢ଼ିଛି, ତ ମୁଁ ବି ଚାହିଁବି କି ଆମ କଲେଜ କିଛିଟା ଉନ୍ନତି କରୁ, ଆମ କଲେଜକୁ ବହୁତ ଲୋକ ଜାଣନ୍ତୁ, ଗଞ୍ଜାମର ଗୋଟେ ଟପ୍ କଲେଜ ହଉ ଇଏ ଆଗକୁ ଯାଇକି। So with that said, thank you for watching this video. ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ତାକି ଯେଉଁ ଓଲ୍ଡ ଷ୍ଟୁଡେଣ୍ଟ ମାନେ ଆଜିର ଏଇ ମିଟ୍ରେ ରହିପାରି ନାହାନ୍ତି କି ଆଗକୁ ରହିବାକୁ ଚାହାନ୍ତି, ସେମାନେ ଟିକିନିଖି ଖବର ଜାଣିପାରିବେ। Thank you.
ମୁଁ ଡକ୍ଟର ବାୟାମୋହନ ଚର୍ଚ୍ଚି, ଆସିକା ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର, 74, 1974, 1976 ବ୍ୟାଚ୍। ଆସିନାହାନ୍ତି ସେମାନେ ବି ପରବର୍ତ୍ତୀ ସମୟରେ ଆସିବା ପାଇଁ ଆମର ଅଧ୍ୟକ୍ଷ ମହୋଦୟ ଡକ୍ଟର ତାରା ପ୍ରସାଦ ଦାସ ସେ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି। ତେଣୁ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆମମାନେ ସମସ୍ତଙ୍କୁ ଖବର ଦେବୁ।
ମୁଁ ଲମ୍ବୋଦର ହୋତା, ଏଇ ଆସିକା ବିଜ୍ଞାନ ମହାବିଦ୍ୟାଳୟର 1974 ଟୁ 76 ଏବଂ 77 ମସିହାର ମଧ୍ୟ ଗୋଟେ ଛାତ୍ର। ଆଉ ମୁଁ ଏଇ ଅବସରରେ ଯେହେତୁ ବର୍ତ୍ତମାନ ଆମର ଏଇ କଲେଜର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେବାକୁ ଯାଉଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଏଇ ଆଜି ପୁରାତନ ଛାତ୍ର ସଂସଦ ସଭାରେ ଉପସ୍ଥିତ ହେଇପାରିନାହାନ୍ତି କୌଣସି କାରଣ ଯୋଗୁଁ, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଏଇ ପ୍ରିୟ କଲେଜ ପାଇଁ ଆମେ ଯଥାଶକ୍ତି ସାହାଯ୍ୟ କରିବା ଆଉ ଯଥାଶକ୍ତି ସମସ୍ତେ ସହଯୋଗ କରିବା, ସମସ୍ତେ ଯୋଗ ଦେବା। ଆଉ ଏଇ କଲେଜର ଯେମିତି ଉନ୍ନତି, ଭବିଷ୍ୟତ ଆହୁରି ଉନ୍ନତି ହେବ, ଆଉ ଏଇଟା ଯେମିତି ଆମର ଗଞ୍ଜାମ ଜିଲ୍ଲାରେ 1 ନମ୍ବର କଲେଜ ହେଇପାରିବ, ଓଡ଼ିଶାରେ ବି 1 ନମ୍ବର କଲେଜ ହେଇପାରିବ, ଏଠିର ଶୈକ୍ଷିକ ବାତାବରଣ ଆହୁରି କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସହଯୋଗ କରିବା। ଆଉ ଆଶା କରିବା ଆମର ଆସନ୍ତା ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମଟା ସମସ୍ତେ ଆପଣମାନେ ଆସନ୍ତୁ, ଆଗେଇ ଆସନ୍ତୁ, ଯିଏ ଯେଉଁଠି ଥିଲେ ମଧ୍ୟ ଏଟାକୁ କେମିତି ସମସ୍ତେ ମିଳିମିଶିକି ସଫଳ କରିବା।